ବରି ପଡ଼ିଆରେ ବଜରଙ୍ଗୀ ୟୁଥ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରି ପଞ୍ଚାୟତର ବରି ପଡ଼ିଆଠାରେ ବରି ବଜରଙ୍ଗୀ ୟୁଥ କ୍ଲବ ଆନୁକୂଲ୍ୟରେ କ୍ଲବର ସଭାପତି ଶୁଭେନ୍ଦୁ କରଣଙ୍କ ପୌରୋହିତ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ଫାଇନାଲ ଖେଳରେ ମାର୍କୋଣା ନୂଆସାହି ଫୁଟବଲ ଟିମ୍ ଓ ବିର୍ସା ମୁଣ୍ଡା ଫୁଟବଲ ଟିମ୍ ସୋର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମାର୍କୋଣା ନୂଆସାହି ଟିମ୍ 2-1 ଗୋଲରେ ବିର୍ସା ମୁଣ୍ଡାକୁ ହରାଇ ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ଯୋଗଦେଇ ଚାମ୍ପିୟନ ଟିମ୍କୁ 7000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିବା ସହ ସିଲ୍ଡ ପ୍ରଦାନ କରିଥିଲେ। ସେହିପରି ଉପବିଜେତାଙ୍କୁ 4000 ଟଙ୍କାର ଆର୍ଥିକ ରାଶି ଦେବା ସହିତ ସିଲ୍ଡ ପ୍ରଦାନ କରାଯାଇଥିଲା। ସୁମୁଖ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନର ସଭାପତି କମଳଶ୍ରୀ ମହାନ୍ତି ଓ ସମାଜସେବୀ ଶ୍ରୀମନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶ୍ରୀ ମହାନ୍ତି ମହୋଦୟ ଏବଂ ଆଉ ଜଣେ ଅଗ୍ରଜ ମୋର ପୂର୍ବବକ୍ତା ଶ୍ରୀ ଦୟାନିଧି ବେହେରା ମହୋଦୟ।